ହ୍ୟାଲୋ, ଜୟ ଜଗନ୍ନାଥ। ପୁଣି ଥରେ ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ମୁଁ ହେଉଛି ଅରୁଣ। ଆଜି ମୁଁ ଅଛି ସୋର ରେଲୱେ ଷ୍ଟେସନରେ। ଆଜି ମୁଁ ଯାଉଛି ରାଉରକେଲା, ଯେଉଁଠି ମୁଁ ଜବ୍ କରେ। ସେଇ ଜବ୍ କରିବା ପାଇଁ ପୁଣି ଥରେ ଛୁଟିରେ ଆସିଥିଲି, ରିଟର୍ଣ୍ଣ ଯାଉଛି। ତ ଦେଖନ୍ତୁ, ଟିକେଟ୍ ମୋର ହେଇଯାଇଛି। ଜେନେରାଲ କୋଚ୍ରେ ଆଜି ଜର୍ଣ୍ଣି ହେବ। ତ ଜେନେରାଲ କୋଚ୍ରେ ଏଇଠୁ ଧଉଳିରେ ପଳେଇବି, ଯାଇକି ତାପରେ ଖଡ଼ଗପୁରରୁ ଟ୍ରେନ୍ ଚେଞ୍ଜ କରିକି ଯିବାର ଅଛି। ଆଉ ଆକ୍ଚୁଆଲି ଘରେ ଆଜି ମୁଁ ବ୍ଲଗ୍ ବନେଇ ପାରିଲିନି, କାହିଁକିନା ରୁନୁଙ୍କର ମନ ବହୁତ ଦୁଃଖ ଥିଲା। ତ ସେଥିପାଇଁ ମୁଁ ଭାବିଲି କି ହଁ, ଷ୍ଟେସନରେ ଯାଇକି ଭିଡ଼ିଓ ବନେଇବି ବୋଲିକି। ତ ସେଥିପାଇଁ ଷ୍ଟେସନରେ ଆସିକି ହିଁ ଭିଡ଼ିଓ ବନାଉଛି। ଆପଣମାନେ ଭିଡ଼ିଓରେ ଜାରି ରୁହନ୍ତୁ। ଆଉ ଗୋଟେ କଥା, ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି ସେମାନେ ଲାଇକ୍ ସବସ୍କ୍ରାଇବ୍ କିଛି କରୁନାହାନ୍ତି। ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଆସିବ, ଡେଲି ଡେଲି ନୂଆ ନୂଆ କଣ୍ଟେଣ୍ଟ ଆସିବ। ଆଉ ରହିଲା, ମୁଁ ଯିବି ଖଡ଼ଗପୁର ହେଇକି ଯିବି, ତ ଖଡ଼ଗପୁର ଦେଖେଇବି। ତାପରେ ମୁଁ ଆଜି ପହଞ୍ଚିଲା ବେଳକୁ ରାତି 10ଟା ପାଖାପାଖି ହେଇଯିବ। ତ ରାଉରକେଲା ବି ଦେଖେଇବି। ୟା ପରେ ରାଉରକେଲା ବ୍ଲଗ୍ ଆସିବ। ଚାଲନ୍ତୁ, ଆଜିର ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। କଙ୍କଡ଼ା ସବୁ ଅଛି ସବୁ।
ଆଉ ସେ ଛୋଟ ଖାଇ ରେଟ୍ କେତେ ସେ ଆର କଙ୍କଡ଼ା?
ତାର ସେ କଙ୍କଡ଼ା ରେଟ୍ ଟିକେ କମ୍।
400 ଟଙ୍କା କମ।
ଇଏ 600।
ନା, ଆମ ଏଣେ ସେଇ ରାଣୀ କଙ୍କଡା।
ଇଏ କଙ୍କଡ଼ା 600।
କମ ରେଟର ନେବେ।
ରାଣୀ।
ହଁ, ରାଣୀ କଙ୍କଡ଼ା ଟିକେ କମ୍ ପା, 150 ନା 120।
ମୁଁ ଥରେ ନଈ ପାଖକୁ ଯାଏ ଚୁଡ଼ା ଗୋଟେ ଧରିକି ଆଣି ନଈ।
ଏ ଟିପା ଟିପା ହେଇଥିବ।
ଟିପା ଟିପା ତା
ତା ଦିହ ସାରା।
ହୁଁ।
ହଁ, ଟିପା ଟିପା।
ଫସ ତୁମେ।
ପୋଟଳ ପ୍ରଥମେ, ତାପରେ ହେଉଛି କଙ୍କଡ଼ା ରୋଷେଇଟା ଦେଖାଯାଉଛି।
ଠାକୁର କାରି ଠାକୁର ବଡ ଠାକୁର ମାଇ ମାଇ ଏ କୁଦା ଏ ମାମୁ। କୁଦା। କୁଦା ବସିବୁ।
ବସିବୁ। ଆଉ ମାଇଁ ରୋଷେଇ କରିବା ବ୍ୟସ୍ତ। ମାଇଁ, ଟିକେ ହସୁନ ଟିକେ।
ଏଇଠି ମା।
ହସ ଟିକେ, କ'ଣ ଗୋଟେ ଏମିତି ଗୋଟେ।
ରାନ୍ଧିବୁ ସେଇ କଙ୍କଡ଼ା ହେଲା ତୁ ଦି ଗଡ଼ କରିଦେବୁ ତୁ ପନିକିରେ।
ହେ, ନହେଲେ ଗୋଟା ରାନ୍ଧିବ କଙ୍କଡ଼ା, କିଛି ନାହିଁ।
ଏଇ ପକେଇ ପୁଆ।
ପୁଅ ଆସିନି, ଆସିବ ରହ।
ଆଚ୍ଛା।
ମାଇଁ ଆଇଛି ଏখাନେ।
ମାଇ।
ହୁଁ। କାହିଁ ରାନ୍ଧିଲୁନି କିଲୋ? ପାଣି ମୁନ୍ଦେ ଆଣି ପିଇବା।
କାଲି ଠାକୁର। କାଲି ଠାକୁର ଆଇଛି।
ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ ଏସବୁ ପକେଇଲୁ ନା କ'ଣ? ଟମାଟୋ ପକେଇ ଦେଇକି କଷା କଲା, ତାପରେ ଦେଖିବା କ'ଣ ହବ। ମାନେ ମୁଁ ଗୋଟେ ହୋଟେଲ ବାଲା ହେଇକି ତମକୁ ଆଜି ମୋତେ ରାନ୍ଧିକି ଟିକେ ଖୋଇପାରିଲି ନା, ଖୋଇମି ନାହିଁ ପୁରା ସ୍ପେଶାଲ ଖାଇବା ପାଇଁ ହେଲା ଖାଇବା, ବୁଝିଲ? କ'ଣ କିଛି କହିବ ନା? ମନ ଦୁଃଖ ଅଛି? ହଁ, ମନ ଦୁଃଖ ଅଛି? ହଁ, ଆଉ କ'ଣ ଅଛି? ଦେହ ଭଲ ଲାଗୁନି ନା କ'ଣ?
मैं कहीं आप तो मैं कहीं।
ମାଇଁ ହେଇ ଭାଇ, ମାଇଁ ରୋଷେଇ କରିନି।
କରିନି।
କଲର୍ ଚେଞ୍ଜ ହେବନି ନା? ଅରିଜିନାଲ୍ କଲର୍ ଆସିବ ନା? ହଁ। କଢ଼ାଇରେ ଦିଆ ହେଇଗଲା ତେଲ। ତାପରେ
କହିଲଣି 100 ଥର ଆଉ ଗୋଟେ କାଚର ଗଡ଼େଇକି ଛୋଟିଆ କାଚର ବାନ୍ଧିବି। ତାପରେ କଣ ଟିକେ ଗଡ଼େଇ।
ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଆଉ କ'ଣ ପକେଇନ? ହଳଦୀ ପଡ଼ିଲା, ହଳଦୀ ଗୁଣ୍ଡ। ଦିଆହେଲା ଟମାଟୋ।
କାଲି କହିବ
ପଡ଼ିଲା ତେଜପତ୍ର। ଇସ୍। ପାଣି ଥିଲେ ଫୁଟିଲା କ'ଣ? ପିଆଜ ଫିଆଜ ସହିତ ସବୁ ପେଷ୍ଟ କରିଦେବି ତ। ଓହୋ। ଅଦା, ରସୁଣ, ପିଆଜ ସବୁ ମିଶିଛି ନା ତା ଦେହରେ?
ଟ୍ରକ୍ ହେଇଥିଲା।
ଶୁଖିଲା ଲଙ୍କା କାହିଁ? ରେଡ଼୍ କଲର୍ ତ ହେଇନି।
ଟ୍ରକ୍।
ହଁ, ଦୁଇଟା ପକେଇଥିଲ, ଅଳ୍ପ ପକେଇଥିଲ ବୋଧେ। ନେକ୍ସଟ ଦେଲ ଏ ରୁନୁ, ପାଣି ଦିଅ ଏବେ। ତରକାରୀ ସ୍ମେଲ୍ ଲାଗୁଛି, ଭଲ ହେଇଥିବ ଟେଷ୍ଟ। ଦେଖିବା କେମିତି ଲାଗୁଛି ଆଉ। ଛାଡ଼ିଦିଅ, ପାଣି ଦେଇକି ସମୟ ଛାଡ଼ିଦିଅ, ତାପରେ ଗ୍ରେଭି ଆଉ। କଙ୍କଡ଼ା ବର୍ତ୍ତମାନ ପଡ଼ିଯାଇଛି ଗ୍ରେଭି ହେବା ପାଇଁ। କଙ୍କଡ଼ା, ପୋଇନାଡ଼ି ଆଉ ଅମୃତଭଣ୍ଡା ଭଲ ଭାବରେ ମିକ୍ସ କରାଯିବ, ତାପରେ ପାଣି ଦିଆଯିବ ଆଉ। ଝୋଳ ଆଉ କିଛି ସମୟ ପରେ ଝୋଳ ପାଇଁ ପାଣି ଦେବ ନା କ'ଣ? ଫାଇନାଲ୍ ଷ୍ଟେପ୍ ଦିଆଯାଇଛି ପାଣି। ଏହାପରେ କେତେ ସମୟ ପରେ ହେଇଯିବ?
5 ମିନିଟ୍ ଏତିକି କଷା କଷା ଥାଉ, ବେଶୀ।
ନା, ଆଉ ଟିକେ ଦଉନୁ, ଆଉ ଟିକେ ପାଣି ଦିଅ। ବେଶୀ ଟିକେ ଝୋଳ ଖାଇବ, ମସ୍ତ ଲାଗିବ। କଙ୍କଡ଼ା ଝୋଳଟା ଭଲ ଲାଗେ ନା।
ଏତିକି।
ବାସ୍। Crab curry, crab curry is ready. ଏଇପଟେ ହେଉଛି ଆମର ବାଲେଶ୍ୱର ଲାଇନ୍ ଆଉ ଏଇପଟେ ଭଦ୍ରକ ଲାଇନ୍। ଦେଖନ୍ତୁ ସୋର ଷ୍ଟେସନର ନଜାରା ଏମିତି କିଛି ଅଛି। ଆକ୍ଚୁଆଲି ବହୁତ ଦିନ ପରେ ମୁଁ ସୋର ଆସିଲି। ସୋର ଆସିନଥିଲି, କାଫି ଟାଇମ୍ ପରେ ମୁଁ ଆସିଲି ସୋର। ଦେଖନ୍ତୁ।
ବାଲେଶ୍ୱର ଷ୍ଟେସନରେ ଆସି ପହଞ୍ଚିଲି। Finally reach in Rourkela. Finally ଆସି ରାଉରକେଲାରେ ପହଞ୍ଚିଲି। ବହୁତ ଥଣ୍ଡା, ବାପରେ ବାପ, କି ଥଣ୍ଡା!